ରାୟଗଡ଼ା ଜିଲ୍ଲାର ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ତରଫରୁ ଜି ଭି ଇଲେକ୍ଟ୍ରିକାଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଟାଟା ବିଦ୍ୟୁତ୍ ବିତରଣ କମ୍ପାନୀରୁ ଜି ଭି ଇଲେକ୍ଟ୍ରିକାଲ ପ୍ରାଇଭେଟ ଲିମିଟେଡ୍ ରାୟଗଡ଼ା ଜିଲ୍ଲାର ବିଦ୍ୟୁତ୍ ବିତରଣ ପରିଚାଳନା ଦାୟିତ୍ୱ ନେଇ କର୍ମଚାରୀମାନଙ୍କୁ ଠିକ୍ ସମୟରେ ମାସିକ ବେତନ, ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେଉନଥିବା ଅଭିଯୋଗ ହୋଇଆସୁଛି। ମହାସଂଘର ଡିଭିଜନାଲ ସମ୍ପାଦକ ବସନ୍ତ କୁମାର ସେନାପତି କହିବା ଅନୁଯାୟୀ, ସେମାନଙ୍କୁ ଠିକ୍ ସମୟରେ ମାସିକ ବେତନ ପ୍ରଦାନ କରାଯାଉନାହିଁ। 12/12/2023 ତାରିଖ ଦିନ ଜି ଭି ଇଲେକ୍ଟ୍ରିକାଲ ଅଧିକାରୀ ପ୍ରତ୍ୟେକ ମାସ 7 ତାରିଖ ଦିନ ମାସିକ ବେତନ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ଜି ଭି ଇଲେକ୍ଟ୍ରିକାଲ ଅଧିକାରୀମାନେ ଠିକ୍ ସମୟରେ ମାସିକ ବେତନ ପ୍ରଦାନ କରୁନାହାନ୍ତି। ଓଭରଟାଇମ୍ ଦରମା ଓ ପରିଚୟପତ୍ର ଦେଉନାହାନ୍ତି। ପେଟ୍ରୋଲ ଆଲାଉନ୍ସ ଦେଉନାହାନ୍ତି। ପିପି କିଟ୍, 8 ଘଣ୍ଟାରୁ ଅଧିକ ସମୟ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ କିଛି ସୁବିଧା ଦେଉନାହାନ୍ତି। କର୍ମଚାରୀମାନଙ୍କ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ ବୋଲି ସୂଚନା ଦେଇଛନ୍ତି। ଓଡ଼ିଶା ବିଦ୍ୟୁତ୍ କର୍ମଚାରୀ ମହାସଂଘ ବିଜୁ ଶ୍ରମିକ ସାମ୍ମୁଖ୍ୟ ଦ୍ୱାରା ଅନୁବନ୍ଧିତ ସଂଗଠନ ଅଟେ। ଆଜିର ଏହି ଧାରଣାରେ ସବ୍ ଡିଭିଜନାଲ ସେକ୍ରେଟାରୀ ରାଜେନ୍ଦ୍ର ରାଉତଙ୍କ ସହ 30ରୁ ଉର୍ଦ୍ଧ୍ୱ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ।
ମୁଁ ବସନ୍ତ କୁମାର ସେନାପତି, ଓବି କ୍ୟାମ୍ପ ରାୟଗଡ଼ାର ଡିଭିଜନାଲ ସେକ୍ରେଟାରୀ। ଆଜି ଧର୍ମଘଟ କରିବାର ଏହି ନିଷ୍ପତ୍ତି ଆମେ ନେବାର କାରଣ ହେଉଛି, ଶ୍ରମିକଙ୍କ ପେଟ ଯେଉଁ ପ୍ରକାର ଜଳୁଛି ଏହି ଜି ଭି ଇଲେକ୍ଟ୍ରିକାଲ ନେଲା ପରେ। ରାୟଗଡ଼ା ଡିଭିଜନରେ ଦୀର୍ଘ 10 ମାସ ହେଲା ଜି ଭି ଇଲେକ୍ଟ୍ରିକାଲ ଟେକଅପ୍ କଲା ରାୟଗଡ଼ା ଡିଭିଜନ ମେଣ୍ଟେନାନ୍ସ ପାଇଁ, କିନ୍ତୁ ଗୋଟିଏ ଦିନ ବି ସେ ଶ୍ରମିକର ପେଟ କଥା ଚିନ୍ତା କଲା ନାହିଁ। ତାର କମିଟମେଣ୍ଟ ଥିଲା ଆମ ସାଙ୍ଗରେ ପ୍ରତ୍ୟେକ ମାସରେ 8 ତାରିଖ ଦିନ ସେ ଦରମା ଦେବ ବୋଲି, କିନ୍ତୁ ସେ 8 ତାରିଖଟା ବର୍ତ୍ତମାନ 11 ତାରିଖ, 12 ତାରିଖ, ଏମିତି ପ୍ରତ୍ୟେକ ମାସରେ ସେ ଗୋଟେ ନୂଆ ଚାଲବାଜ କରିକି ନୂଆ ଡ୍ରାମା କରୁଛି। ଏଇ ଡ୍ରାମାକୁ ଆମେ ବିଗତ ଦିନରେ 12/12/2023 ତାରିଖ ଦିନ ଟୋଟାଲ ରାୟଗଡ଼ା ଡିଭିଜନକୁ O&M maintenance ପୁରା ବନ୍ଦ କରିଥିଲୁ। ସେଇ ରାତି ସେ ପୁଣି ଆଉ ଥରେ କମିଟମେଣ୍ଟ କଲା, 8 ତାରିଖ ଦରମା ଦେବି। ପୁଣି ସେ 3 ମାସ ହେଲା ଫେଲ୍ ହେଉଛି। ଦରମା ଆଜ୍ଞା, ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଗରିବ ଶ୍ରମିକ ପିଲା ଅଛନ୍ତି, ଏମାନଙ୍କୁ ଦରମା ଛଡ଼ା ଅନ୍ୟ କୌଣସି ୟାଙ୍କର ଆୟ କରିବାର କିମ୍ବା ଜୀବିକା କରିବାର କୌଣସି ତାଙ୍କର କିଛି ନାହିଁ। ଏମାନେ ଦିନ ରାତି ଏକ କରି ରାୟଗଡ଼ା ଜନସାଧାରଣଙ୍କୁ ଯେଉଁ ପ୍ରକାର ଅନବରତ ବିଦ୍ୟୁତ ଦେବା ପାଇଁ ଏମାନେ ଯେଉଁ ଅଣ୍ଟା ଭିଡ଼ିଛନ୍ତି, ତାକୁ ଏଇ ଜି ଭି ଇଲେକ୍ଟ୍ରିକାଲ ଆସିଲା ପରେ ଏମାନଙ୍କର ଆଉ ସେ ଟେମ୍ପୋ ନାହିଁ। ଯଦି ଲୋକ ଶ୍ରମିକର ପେଟ ଚଳିବ, ସେ କାମ ଆଜ୍ଞା କେଉଁ ହିସାବରେ କରିବ? ତାକୁ ବାରମ୍ବାର ଆମେ ବାଇ ଫୋନ୍ ମାଧ୍ୟମରେ, ଚିଠି ମାଧ୍ୟମରେ, କେତେ ଆସୋସିଏସନ୍ ମାଧ୍ୟମରେ ତାକୁ ଦେଲେ ବି ସେ କୌଣସି ପ୍ରକାର ଶ୍ରମିକର ପେଟ କଥା ଚିନ୍ତା କରୁନି। ତା ପଇସା TPS 6 ତାରିଖ ଦେଇଦେଉଛି ବୋଲି ଆମେ ଶୁଣିବା ପାଉଛୁ, କିନ୍ତୁ ସେ 10 ତାରିଖ, 12 ତାରିଖ ପର୍ଯ୍ୟନ୍ତ ଲୋକଙ୍କୁ ପଇସା ଦେଉନି। ଯଦ୍ୱାରା ପିଲାମାନେ ଯେଉଁ ଘର ଭଡ଼ା କରିକି ଅଛନ୍ତି, ଭଡ଼ା ପଇସା ଦେଇପାରୁନାହାନ୍ତି। ପିଲାମାନଙ୍କର ଟ୍ୟୁସନ୍ ଫିଜ୍, ପିଲାମାନଙ୍କର ଖାଇବା ଖର୍ଚ୍ଚ ଯାହା ଥିବ, ପୁଣି EMI ଯେଉଁ ପିଲା ସବୁ ଆମର ଯେଉଁ ବାକି ବରଜ କରି EMI ଯେଉଁ ସୁଝୁଛନ୍ତି, EMI ଯାକର ସବୁ ମାସରେ ପେନାଲ୍ଟି ପିଲାମାନଙ୍କୁ ପଡ଼ୁଛି। ଏ ପେନାଲ୍ଟି ପାଇଁ ଦାୟୀ କିଏ ରହିବ? ଯଦି ଗୋଟେ ଶ୍ରମିକ 9000 ଟଙ୍କା ଦରମା ପାଇ ଯଦି ସେ EMI ସୁଝିବା ପାଇଁ ପେନାଲ୍ଟି ଦେବ, ତାହେଲେ ଦେଖନ୍ତୁ କେମିତି ଓଡ଼ିଶାରେ କେମିତିକା ପରିସ୍ଥିତି ସୃଷ୍ଟି ହେଇଗଲାଣି ଏ ଶ୍ରମିକ ମାରଣ ନୀତିରେ। ଟାଟା ଆସିଲା ପରେ କୌଣସି ଗୋଟେ ଶ୍ରମିକ ଓଡ଼ିଶାରେ କିମ୍ବା ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ କିଏ ବି ଶାନ୍ତିରେ ବର୍ତ୍ତମାନ ଯାଏ ନାହାନ୍ତି। ସେଇଟା ପାଇଁ ଆମେ ଟାଟାକୁ ତୀବ୍ର ବିରୋଧ କରୁଛୁ। ଯାହାର ତାର ଯେଉଁ ଏଜେନ୍ସି ମାଧ୍ୟମରେ ଯେଉଁ ମେଣ୍ଟେନାନ୍ସ ଦେଇଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ଯେଉଁ ଜି ଭି ଇଲେକ୍ଟ୍ରିକାଲ ଦେଇଛି, ୟାକୁ ବ୍ଲାକ୍ ଲିଷ୍ଟ ନ କଲା ପର୍ଯ୍ୟନ୍ତ ଆମେ ଧାରଣାରେ ଅନବରତ ରହିବୁ।
ଏ କେତେ ମାସ ହେଲା ଆପଣଙ୍କୁ ପେମେଣ୍ଟ ମିଳିନି?
ପେମେଣ୍ଟ ପ୍ରତ୍ୟେକ ମାସରେ ସେ 15 ତାରିଖ ସୁଦ୍ଧା, 15 ତାରିଖ, 16 ତାରିଖ ଦେଉଛି। ବର୍ତ୍ତମାନ 4 ଦିନ, 5 ଦିନ ସେ ଲେଟ୍ ହେଇଗଲାଣି। ପ୍ରତ୍ୟେକ ମାସରେ ଆମେ କହିଲା ପରେ ଅଫିସର ଯାକ ବି ତାକୁ ପଚାରୁଛନ୍ତି ପେମେଣ୍ଟ ବିଷୟ, କିନ୍ତୁ ସେ କାହାକୁ ବି ସବୁ କଥାକୁ ପ୍ରତ୍ୟାଖ୍ୟାନ କରି ବର୍ତ୍ତମାନ ସେ ପେମେଣ୍ଟ ଦେଇନାହିଁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।